Welcome back to my mom's YouTube channel Odia Vlog by Snigdha. ତ କେମିତି ଅଛନ୍ତି ଆପଣମାନେ? ତ କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ଯେତିକି ବି ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ ହିଁ ତ ହେଉଛି ଯେ ନୂଆ ରେସିପି ସବୁ ଆଜି ବନା ହେବ। ସବୁଦିନ ତ ନୂଆ ରେସିପି ଦିଆହେଉଛି, ଆପଣମାନେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ନିଶ୍ଚିତ କରିବେ ସମସ୍ତେ। ତ ଚାଲନ୍ତୁ, ମମି କ'ଣ ନୂଆ ରେସିପି ବନାଉଛନ୍ତି ଦେଖିବା। ଏଠି ହେଲି ମୁଁ। Mummy, what are you doing?
ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନାହବ, ମାନେ ଗୁଜୁରାଟୀ ସ୍ପେଶାଲ। ଏଇ ଯାତ୍ରା ନା ମୋତେ ବିରକ୍ତ ଲାଗେ।
ତୁମେ
ଆମର ଆଜି ଗୋଟେ ଡିଶ୍ ବନା ହେଉଛି ଅରୁଆ। ଆଜି ତ ମଣ୍ଡେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ ହେଉଛି ଲଞ୍ଚରୁ। ତ ଲଞ୍ଚରେ ଆଜି ସ୍ପେଶାଲ କ'ଣ ବନା ହେଉଛି ଦେଖାଉଛି, ତ ଚାଲନ୍ତୁ। ଏଠି ତ ମୁଁ ତ welcome back to my channel Odia Vlog by Snigdha. ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଗୋଟେ ପନିରରେ ମୁଁ କୋବି ପତ୍ରଟା ଧରିଥିଲି, ପଡ଼ିଗଲା, ତ ମୋ ପୁଅ ସେଇଥିପାଇଁ ହସୁଛି ଦେଖନ୍ତୁ। ତ ଆଜି ମୁଁ ବନେଇବି କଡ଼ି ପକୋଡ଼ା।
ଏଇଟା
କଡ଼ି ପକୋଡ଼ା ହେଲେ ମୁଁ ଆଜି ଅଲଗା ଟାଇପ୍ର ଟିକେ ବନେଇବି। କଡ଼ି ପକୋଡ଼ା ସମସ୍ତେ ଜାଣିଥିବେ ନିହାତି, ଯେଉଁମାନେ ବି ବନେଇକି ଖାଇଛନ୍ତି ନିହାତି ଜାଣିଥିବେ। ତ ମୁଁ ଆଜି ଅଲଗା ପ୍ରକାର ବନେଇବି, ନନ୍ ବିନା ପିଆଜ ରସୁଣ, ବିନା ପିଆଜ ରସୁଣରେ ମୁଁ ବନେଇବି। ତ ଭେଜରେ ବନେଇବି, ଭେଜିଟେବୁଲ୍ସ ନେଇକି ବନେଇବି। ତ ଆମର ଏଇଠି ନେଇଛି, ମୁଁ ବନ୍ଧାକୋବି ନେଇଛି, ଆଉ ଏଇଠି ଗାଜର ଦେଖନ୍ତୁ, ଆମର ବଙ୍କା ଟେଢ଼ା ଗାଜର, ଆଉ ଏ ଧନିଆ ପତ୍ର, ଟମାଟୋ ଯାହା ପଡ଼େ, ଦହି। ଦହି ତ ମେନ୍ କରି ସ୍ପେଶାଲ। ତ ଆମର ଅରୁଆ ଭାତ ବସିଛି ଆଜି। ଅରୁଆ ଭାତ ସାଙ୍ଗରେ ସେଇଟା ବଢ଼ିଆ ଟେଷ୍ଟ ଲାଗିବ। ତ ଅରୁଆ ଭାତରେ କମ୍ବିନେସନଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଦହି ଆଉ ଲୁଣ। ଏଠି ପାଖରୁ ଲାଇଟ୍ଟା ଦେଇ ପାଖକୁ ଆଣ ତୁ, ମୋତେ ମାନେ ଦୂରକୁ ତୁ କରୁଛୁ। ତ ଏଠି ଦହିରେ ମୁଁ ଜିରା ଗୁଣ୍ଡ, ଧଳା ଲୁଣ, କଳା ଲୁଣ ସବୁ ମିଶେଇକି ତାକୁ ଗୋଟେ ଫେଣ୍ଟିକି ଆକୁ ଆମର ବ୍ୟାଟରଟା ବନେଇକି ରଖିଦେବା। ତାପରେ ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖିବି। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଦହିରେ ବେସନ ଟିକେ ନେଇକି ଗୋଳେଇ ଦେଉଛି, ଆଉ କଳା ଲୁଣ ଆଉ ଧଳା ଲୁଣ ଟିକେ। ତାପରେ ଏଇଠି କୋବିକୁ କାଟିକି ନେଇଯାଇଛି। ତ କୋବିରେ ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମର କରି ପାଉଡ଼ର ଟିକେ ଆଉ ଲୁଣ ଆଉ ଖାଇବା ସୋଡ଼ା, ଏତିକି ପକେଇକି ଆମେ ତା'ର ବେଟରଟା ବନେଇବା। ଚାଲନ୍ତୁ, ବେଟରକୁ ବନେଇଦେବା ଏବେ। ତ ଏଇଠି ମୁଁ ବେସନ ନେଇଯାଇଛି। ତ ବେସନ ନେଇକି ଏଇଠି ଦେଖନ୍ତୁ, ମୋର ବେଟର ବନିଯାଇଛି। ତ ଏବେ ଆମେ ପକୁଡ଼ିକୁ ଛାଣିଦେବା। ତ ଏବେ ଆମର ଦେଖନ୍ତୁ, କିଛି ପକୁଡ଼ି ବନାଇକି ରହିଯାଇଛି। ତ ତା ଭିତରେ ତ ଭେଜରେ ଯେହେତୁ ବନା ହେଇଛି କ୍ୟାବେଜରେ, ତ ମୁଁ ସେଥିପାଇଁ ଆଉ ଗୋଟେ ଡିଶ୍ ବି ବନାଉଛି ତା ସାଙ୍ଗରେ। ତ ମଞ୍ଚୁରିଆନ୍ ଟିକେ ବନାଉଛି। ତ ଏଇଠି ଆମର ମଞ୍ଚୁରିଆନ୍ ପାଇଁ capsicum, tomato sauce, chilli sauce, soya sauce ସବୁ ବିନା ପିଆଜ ରସୁଣର ସବୁ ନେଇକି ତାକୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କରି ପାଉଡ଼ର, ଲୁଣ ସବୁ ପକାଇକି ତାକୁ ବନେଇଦେଲି। ତ ଏଇଠି ଆମର ଏବେ ମଞ୍ଚୁରିଆନ୍ ଗୁଡ଼ାକୁ ପକାଇଦେବା। ଆମର ରେଡ଼ି ହେଇଗଲା ଏଇଠି ମଞ୍ଚୁରିଆନ୍ ସାଙ୍ଗେ ସାଙ୍ଗେ। ତାପରେ ଆମର ଦେଖନ୍ତୁ, ଏଇଠି ମୋର ମଞ୍ଚୁରିଆନ୍ ରେଡ଼ି ହେଇଛି। ଆଉ ଦହି କଡ଼ି ପାଇଁ ମୁଁ ଏଠି କଢ଼େଇ ନେଇଯାଇଛି, ବନେଇକି ତାକୁ ରେଡ଼ି କରିଛି। ତ ଏବେ ଆମର ଦହି କଡ଼ିଟାକୁ ଫୁଟେଇଦେବା। ତ ଏଠି ଶୁଖିଲା ଲଙ୍କା, ଫୁଟଣ, ପଞ୍ଚ ଫୁଟଣ ନେଇଛି ମୁଁ। ପଞ୍ଚ ଫୁଟଣ ମୋର ଫୁଟିଗଲା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଭୃଷୁଙ୍ଗା ପତ୍ର ମୋର ନାହିଁ, ତ ଭୃଷୁଙ୍ଗା ପତ୍ର। ତ ଏବେ ଆମର ଏଇଠି ଦହି ଫୁଟି ଆସିଲାଣି, ପକୁଡ଼ି ଗୁଡ଼ାକ ପକାଇଦେବା। ଦେଖନ୍ତୁ, ସିମ୍ ମଧ୍ୟମ ଆଞ୍ଚରେ ତାକୁ ଫୁଟେଇବା, ନହେଲେ ଫାଟିଯିବ ଦହି। ଯେହେତୁ ବେସନ ଗୋଳେଇକି ମୁଁ ଦହିଟାରେ ରଖିଥିଲି, ତ ସେ ଫାଟିବନି ଫୁଟିଲେ। ତ ଏବେ ଆମର ଦେଖନ୍ତୁ, ଏଠି ଦହି କଡ଼ିରେ ପକୁଡ଼ି ବନା ପଡ଼ିଗଲା। ପକୁଡ଼ି ହେଇସାରିଲା, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ଆମର ଲଞ୍ଚରେ ମୁଁ ଆପଣମାନଙ୍କୁ ଖାଇକି ବତେଇବି ସେ କେମିତି କ'ଣ ହେଇଛି। ତ ଦେଖନ୍ତୁ ତାର ଲୁକ୍।
କଡ଼ି ସମସ୍ତେ ଗୋଟେ ଗୋଟେ ବଡ଼ ରଖିବ।
ସେଇଠି ସେଇଠି
ଓହୋ।
ଦି ପିସ୍ ତ ମାତ୍ର ଛଡ଼ା, ତୁ ତ ଆଉ ଖାଇଦେଲୁ ନା।
ମୁଁ ତ ଦିଟା ଖାଇଛି, କେତେ ଦିନ।
ଖଟା ହେଇଛି କି ନାଇଁ ଜାଣିନି। ୟାର ଦେବି ନା ଦିଟା? ଆର ଦିଟା ଦେବି?
ନାଇଁ ନାଇଁ ନାଇଁ, ବାह!
କି ବାସ୍ନା ନାଇଁ? ଆରେ, ଉଲ୍ଟା କରିଦିଆ। ତ ଦେଖନ୍ତୁ, ଫଟୋ ଉଠେଇନି ଜାଗା। ତ ଆମର ଏଠି ରେଡ଼ି ହେଇଯାଇଛି ଖାଇବା। ତ ଦେଖିବା ଆଜି ଖାଇକିନା କେମିତି ଲାଗୁଛି। ସାର୍ ଖାଇକି କହିବେ। ଆଜି ଗୋଟେ ନୂଆ ପ୍ରକାର ବନେଇଛୁ, ତ ମନେ ମନେ ଦେଖିଦେବା।
ଫୋନ କାଇଁ ଉଠଉନୁ? କି ମିଟିଂ ଥିଲା ବେ?
ହେଇକି ହଁ, ଭଲ ଲାଗୁଛି। ଅଜୀବ ଗରିବର ମାନେ ଟେଷ୍ଟ ଆଜି ଆମର ହେଇଛି। ଏଇଠି ଆଜି ଭାତ, ଆଉ ଏଇଟା ହେଲା କଡ଼ି ପକୋଡ଼ା, ଆଉ ଏଇଟା ହେଲା ମଞ୍ଚୁରିଆନ୍।
ଲୁଣ ଟିକେ କମ୍ ହେଇଗଲା।
କେଉଁଟା?
ତୁମର ତିନିଟା ପିସ୍ ଆସିଛି।
କୋଉଟା ଲୁଣ କମିଛି? କଡ଼ି ପକୋଡ଼ା ଚଳିବ, କିନ୍ତୁ ମୁଁ ଖାଲି ଲୁଣିଆ ଲୁଣିଆ ହେଇଯାଇଛି।
ତୁମେ ଜାଣି ବୁଝିକି ମତେ ଦିଟା ପିସ୍ ଦେଇଛ, ତୁମର ତିନିଟା ପିସ୍ ଅଛି, ବାପାଙ୍କର ପାଞ୍ଚଟା ପିସ୍ ଅଛି।
ନା ନା, ତୋର ଏଇଟା ଉଲ୍ଟା ମୁଁ ଦେଇ ଦେଇଥିଲି, କଡ଼ିଟା ଦେଇଥିଲି ଅଲଗା, ସେଥିପାଇଁ ଚେଞ୍ଜ କର, ତୁ ନେଇଯିବୁ ହେଲା। ତ ରହୁଛି, ଆଜିର ଖାଇବାଟା ଠିକ୍ଠାକ୍ ବଢ଼ିଆ ହେଇଛି। ଠିକ୍ଠାକ୍ ନାହିଁ, ପୁରା ସ୍ପେଶାଲ୍। ତ ଚାଲନ୍ତୁ, ଆମେ ତ ଖାଉ, ସାର୍ ଖାଇଲେଣି।
ନ୍ୟୁ ମୋବାଇଲରେ ନ୍ୟୁ ଭିଡ଼ିଓ।
ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।